ପାରଳାଖେମୁଣ୍ଡି ପୋଲିସକୁ ବଡ଼ ସଫଳତା। ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଜବତ ହୋଇଛି 114 ଗ୍ରାମର ସୁନା, 9 କିଲୋ ରୂପା, ନଗଦ 33,000 ଟଙ୍କା ସହିତ ହାର୍ଲି ଡେଭିଡସନ୍ ବାଇକ୍।
ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ଭିତରେ ଉତ୍ତେଜନା, ଠେଲାପେଲା। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସହ ଶ୍ରୀମନ୍ଦିର କମାଣ୍ଡରଙ୍କ ମୁହାଁମୁହିଁ। ଉତ୍ତେଜନାକୁ ନେଇ ଦର୍ଶନ ପ୍ରଭାବିତ। ସାତ ପାହାଚରେ ଅଟକିଲେ ଶହ ଶହ ଶ୍ରଦ୍ଧାଳୁ।
ବାରମ୍ବାର ଦୁର୍ଘଟଣା ପରେ ଆମ ବସ୍ରେ ଜୋରଦାର ଚେକିଂ। ପ୍ରତ୍ୟେକ ଥାନା ଅଞ୍ଚଳରେ ଡ୍ରାଇଭରମାନଙ୍କର ଚାଲିଛି ମଦ୍ୟପାନ ନେଇ ଚେକିଂ। ନିୟମିତ ଫିଟନେସ୍ ଯାଞ୍ଚ ସହିତ ଡ୍ରାଇଭରଙ୍କୁ ଟ୍ରେନିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଇନ୍ସପେକ୍ଟର ବିଜୟ ବାରିକ। ରାଜମହଲ ଛକରେ ମଦ ବ୍ୟବସାୟୀଙ୍କଠୁ ନେଉଥିଲେ 40,000 ଟଙ୍କା। ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବିଭିନ୍ନ ଠିକଣାରେ ଚାଲିଛି ଛାନଭିନ୍।
ଦୁର୍ଘଟଣା ପରେ ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନ ସିଲ୍। ନାଲି ପତାକା ଲଗାଇ ସିଲ୍ କରିଛନ୍ତି ଓଡ଼ାପଡ଼ା ତହସିଲଦାର। ବିସ୍ଫୋରଣ ପାଇଁ ଡ୍ରିଲ୍ ବେଳେ ପଥର ଭୁଶୁଡ଼ି ଯାଇଛି। ଦୁଇ ଶ୍ରମିକଙ୍କର ଯାଇଛି ଜୀବନ।
ପ୍ରାୟଶ୍ଚିତ ପାଇଁ ପୁରୀରେ କଂସ ମହାରାଜ। ମହୋଦଧିରେ ସ୍ନାନ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି କରିଥିବା କଟୁ ମନ୍ତବ୍ୟ ପାଇଁ କଲେ କ୍ଷମା ପ୍ରାର୍ଥନା। ଶଙ୍କରାଚାର୍ଯ୍ୟଙ୍କଠୁ ନେଲେ ଆଶୀର୍ବାଦ।